ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଫୋକସ୍ ପ୍ଲସ୍। ଆମେ ପହଞ୍ଚୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ବର୍ଜାଖାଲ ଗ୍ରାମରେ, ଯେଉଁଠିକି ଯେଉଁ ମାଇନ୍ସ ଅଛି, ଯେଉଁ ମାଇନ୍ସ ବାପଲାବାଲି ମାଇନ୍ସ ଅଛି, ସେ ମାଇନ୍ସର ପାଦଦେଶରେ ସେଇ ଗାଁ ଅଛି, ଯେଉଁ ଗାଁ ହେଉଛି ବର୍ଜାଖାଲ। ସେଇ ଗାଁର ଯେଉଁ ଆଦିବାସୀ ହରିଜନ ଲୋକମାନେ ଯେଉଁ ବସବାସ କରୁଛନ୍ତି, ସେମାନଙ୍କର ଯେଉଁ ଜମି ଅଛି, ସେମାନେ ଖେତିବାଡ଼ି କରୁଛନ୍ତି, ଯେଉଁ ଚାଷବାସ କରୁଛନ୍ତି, ସେଇ ଜମିକୁ ଅଞ୍ଚଳରେ ହୋଇଥିବା ଯେଉଁ ଉତ୍କଳ ଆଲୁମିନା କମ୍ପାନୀ ସେ ନିଜେ ଲୋକଙ୍କର ପଟା ଜମିକୁ ଅକ୍ତିଆର କରିକି ନେଇ ସେ ରାସ୍ତା କରିକି ମାଇନ୍ସକୁ ଯିବା ପାଇଁ ବୋଲିକି ସେ ପ୍ରୟାସ କରିଛି। ଏଠାକାର ଲୋକମାନେ ଅତି ନିରୀହ ସରଳ ହୋଇଥିବାରୁ ତାହାର ଫାଇଦା ନେଇ ସେ କମ୍ପାନୀ ମାଇନ୍ସକୁ ଯିବା ପାଇଁ ରାସ୍ତା ତିଆରି କରିଛି ନିଜେ ଅକ୍ତିଆର କରିକି। ଅନ୍ୟ ବାଟ ଦେଇକି ଯେଉଁ କୁପାଖାଲ ଦେଇକି ରାସ୍ତା ଥିଲେ ମଧ୍ୟ ସେମାନେ ଯେଉଁ ଏବେ ବର୍ତ୍ତମାନ ଅନଶନରେ ବସିଛନ୍ତି, ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ତେଣୁ ଆଉ ଏକ ପ୍ରୟାସ ଜାରି କରିକି ସେ ବର୍ଜାଖାଲ ଗ୍ରାମ ଦେଇକି ରାସ୍ତା କରୁଛି।
କହିଲେ।
ମୋ ନାଁ ଡମରୁଧର ମାଝୀ, କଡ଼ିପାରି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଏଠି କ'ଣ ପାଇଁ ଇଏ ଗେଟ୍ କରିଥିଲେ?
ଆଜି ମୁଁ ଶୁଣିବାକୁ ପାଉଛି, ମୋତେ ଫୋନ୍ କରିଥିଲେ, ଡାକିଥିଲେ, ସେଥିପାଇଁ ମୁଁ ଆସିଲି। ତାପରେ ଏମାନଙ୍କୁ ଦେଖିଲି, ଏ ଯେଉଁ ରାସ୍ତା ହେଇଛି ବର୍ଜାକାଲରୁ ମାଇନ୍ସକୁ, ଏଇଟା ଲ୍ୟାଣ୍ଡ ଲେଜର ଯେ ଯେ ଅଛନ୍ତି ସେମାନଙ୍କୁ କିଛି ବି କ୍ଷତିପୂରଣ ଦେଉନାହାନ୍ତି, ପୁଣି ସେଥିପାଇଁ ବୋଲିକିରି ଏମାନେ ଏ ରାସ୍ତାଟା ଖୋଳିଛନ୍ତି।
ରାସ୍ତା ଅବରୋଧ କରିଥିଲେ। ଆଚ୍ଛା, ୟାର ସମାଧାନ ପାଇଁ କ'ଣ ବାଟ ଅଛି?
ଆର ସମାଧାନ, ଯେତିକି ଜମି ଯାଇଛି ସେମାନଙ୍କୁ କ୍ଷତିପୂରଣ ଦେଉ, ତାପରେ ଯାହା ଏବେ ଡ୍ୟୁଟି ଦେଉ, ପାନୀୟ ଜଳର ସୁବିଧା କରିଦେଉ, ଆଉ ଏମିତି ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେଇଟା ପରିପୂର୍ଣ୍ଣ କରୁ।
ଏ ଉଦ୍ଦେଶ୍ୟ କେବେ କମ୍ପାନୀ ସହିତ କଥା ହେଇଥିଲେ କି?
କଥା ହେଇଥିଲେ, ଲ୍ୟାଣ୍ଡ ଲେଜର ବାଲା ଏବେ କଲେକ୍ଟରକୁ କଥା ହେଇଥିଲେ, ତ ତହସିଲଦାରକୁ କଥା ହେଇଥିଲେ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବି ମିଶିଥିଲେ। ତାପରେ ମୁକେଶ ଝା ଯିଏ ଅଛନ୍ତି ତାଙ୍କୁ ବି ବାର ବାର ଜଣାଉଛନ୍ତି, ହେଲେ ବି କିଛି ରେସ୍ପନ୍ସ କରୁନାହାନ୍ତି। ତାଙ୍କର ସାମ୍ନାରେ କହିଲେ, ମୁଁ ବି ଶୁଣିଲି, ଆମେ କମ୍ପାନୀରେ କର୍ତ୍ତୃପକ୍ଷଙ୍କୁ ଯାଇକରି ଜଣାଇବୁ ବୋଲିକିରି କହିଲେ। କିଛି ଦିନ ଭିତରେ ଏଇଟା ସମସ୍ୟା ସମାଧାନ କରିବୁ ବୋଲିକିରି କହିଛନ୍ତି।
ଅଛନ୍ତି କମ୍ପାନୀ ବାଲାକୁ ପଚାରିବା ତାଙ୍କର କ'ଣ ହେଇଛି, କ'ଣ ପାଇଁ ଅଟକାଯାଇଛି। ସାର୍, ଏଠି ଯେଉଁ ରାସ୍ତା
ମୁଁ ବି ଜାଣିନି କ'ଣ ପାଇଁ ଅଟକେଇଛି, ମୁଁ ବି ଜାଣିନି ସେ କଥା ବି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି ଜାଣିନି କ'ଣ ପାଇଁ ଅଟକେଇଛନ୍ତି।
ସାର୍, ଏ ରାସ୍ତା
କଥା ବି ମୂଲକେ ଦେରୁ ନାହିଁ ସାର୍। ହୟ, ଆମର ଜମିକେ ମୁଁ ଆମେ ଛାଡ଼ି ଦେବୁ ନାହିଁ।
ମଲେ
କିଛି ବି ଦେଉ ନାହିଁ। ହଁ, ଗାଁ ବାଲା ମିଶା କହୁଛନ୍ତି।
କାମ ଆମେ ଦେବୁ ନାହିଁ।
ମୂଲ୍ୟ ଦେବୁ ନାହିଁ।
ହଁ, ଆମେ ଦେବୁ ନାହିଁ।
ମଲେ ମରବୁ, ଜିଇଲେ ଯିବୁ।
ଜମି ମଲେଟା ଛାଡ଼ି ଦେବୁ ନାହିଁ, ଦରକାର ନାହିଁ ଆମକେ, ପଇସା ପତ୍ର ଦରକାର ନାହିଁ। ତୁମେ କୁହ।
ବିରି, ଜୁରୁଙ୍ଗ, ଖଟି, ଧାନ, ମାଣ୍ଡିଆ, କୋସଲା ଖାଇଲେ ବି ଆମେ ପେଟ ପୁରୁଷି ଜିଉଛୁ।
ଜିଉଛୁ।
ଡଙ୍ଗର ମାରିଲେ ଆମେ ମୂଲ୍ୟ ଛାଡ଼ି ଦେଉ ନାହିଁ। ହଁ, ମୂଲକେ ଛାଡ଼ି ଦେଉ ନାହିଁ, ଆମେ ମୂଲ୍ୟ ଛାଡ଼ି ଦେଉ ତ ନାହିଁ। ଆରେ ତାକୁ ମାନେ ବାଲା ବାଲା ଆସେ କରି କପଡ଼ା ଲଗାଇବା କି?
ଆରେ ଆମର ଜମିର ଲାଗି ତ ସେ ମାଣ୍ଡିଆ କୋସଲା ସବୁ ପାଚୁଛେ, ସେ ପାଚିର ସିନା ଆମେ ଜିଉଛୁ। ସେ କାଇନା କାମ କରଲାଇ ବୋଲେ କୁର ପାଚି ଆମେ କାଇ କରି ଯିବା।
ଦେଖାଯାଉ ଏଇ ଯେଉଁ ରାସ୍ତା କରୁଛି ଲୋକଙ୍କର କେତେ ଦୂର ସେମାନେ ଲୋକଙ୍କର ନିରୀକ୍ଷ କରିକି ସେମାନଙ୍କର କ୍ଷତି ହେଉଥିବା ଯେଉଁ କ୍ଷତିପୂରଣଟା ଦେଉଛନ୍ତି ନା ଅନ୍ୟ କ'ଣ କରୁଛନ୍ତି, ଆଗାମୀ ଦିନକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ବର୍ଜାଖାଲ ଗ୍ରାମ ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣ କମ୍ପାନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।